ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଆଜି ଆମ ଘର ପାଖ ପାର୍କକୁ ବୁଲିବାକୁ ଆସିଛୁ, ତାପରେ ପାହାଡ଼କୁ ଯିବାର ଅଛି, ଦେଖିବା। ଆସନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍।
ଗେଟଟା ଏଟା ନା ସେଟା? ଏଇଟା।
ସାଙ୍ଗେ ସାଙ୍ଗେ ଫୋନ କରି କହିଲା, ସାଙ୍ଗେ
କିଛି ଜଣାପଡ଼ୁନି କଣ ଯୋଉଟା ବର୍ତ୍ତମାନ ଅଲଗା ଷ୍ଟେଟ୍ର ଯୋଉ କ୍ଲୋଜିଂରେ ବି
ଗୋଡ଼ ଯୋଉ ପଚାରୁଛି, ଡର ମାରୁଛି। ଆଉ ଗୋଟେ କଣ?
ଏଇଠି, ଏଇଠି ଖେଳୁନ, ଏଇଠି ବାବା। ଆଗରୁ ଏଇ ଘାସ ଗୁଡ଼ା ସବୁ ପୁରା ସଫାସଫି କରିଦେଉଥିଲେ, ବଢ଼ିଆ ଲାଗୁଥିଲା। ଏବେ ଆଉ ଘାସ ଫାସ କିଛି ବି ସଫା କରୁନାହାନ୍ତି। ଏଇଟା ପୁରା କୋତରା ମୋତରା ଭଳିଆ ହବ, ସେଇଥିପାଇଁ ଲୋକ କେହି ଆସୁନାହାନ୍ତି। ସେତିକି ଥାଉ।
ଆଉ ଟିକେ ଖେଳିବି।
ଏଇଟା ଏଇ ଚଢ଼େଇ ଦୋଳିଟାରେ ଖେଳିବା ଆସ।
ଜୋତା ଖୋଲିଗଲା, ରହ ଟିକେ ସବୁ ଦେଖିଦିଏ।
ସେଇଟା ବାବା କ'ଣ?
ସେଟା ଖାଲି ଚଢ଼ିବ ଏମିତି, ପ୍ରାକ୍ଟିସ୍ ହବ ଟିକେ। ଆଉ ସ୍କୁଲରେ ଏଇନା ସବୁ ଏମିତି କମ୍ପିଟିସନ୍ ସବୁ ନା, ଚଢ଼ିବ ତାହେଲେ ପ୍ରାକ୍ଟିସ୍ ପାଇଁ ଏଇଟା ଖେଳିବି।
ଏଇଟା ଆଉ ଜଣେ କିଏ ବସିବ?
ତୁ ନା, ତୁ ଯାଉ ହେଲା। ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ତିନି ଥର।
ହାତ କଣ ହେଇଯାଉଛି ବା?
ଆଉ ତିନି ଥର, ତିନି ଥର। ର ର ର ର ର, ମୁଁ ସେଟାରେ ବସିବି, ସେଟାରେ ବସିବି, ଏଇଟାରେ।
ମୋବାଇଲଟା ଟିକେ।
ତାପରେ ତତେ ଟିକେ ସହଜ ହବ। ଏଇଟା ତ ଟିକେ ଦିଟା।
ସେତିକି ଥାଉ। ସେଇଟାରେ ଚାଲ ଖେଳିବ।
ଆଉ ଏ ଲାଷ୍ଟ ଟାଇମ୍ ମୁଁ ଗାଡ଼ି ଚଲାଉଛି, ଦେଖନ୍ତୁ, ମୁଁ ଗାଡ଼ି ଖସି ଗଲି।
ଚଢ଼େଇ।
ଆରେ ଆଚ୍ଛା, ଆଉ ଥରେ କରୁଛୁ?
ନା।
କରୁଛୁ, ଆଉ ଥରେ କରୁଛୁ ତ କରିଦେ। ବସିପାରିବି ନା?
ଆସୁନ, ମୁଁ ଏଇଠିକି ଆସ, ମୁଁ ଟେକିଦେବି।
ଏଇଟା ଛୋଟ ଛୁଆଙ୍କ ପାଇଁ ନା ଆ ପାଇଁ? ଲୋକ ଦେଖିଲେ ହସିବେ।
ସେଇଠି ଚଢ଼।
ଏମିତି କଣ ଡାଇରେକ୍ଟ ଚଢୁଛୁ?
ସେଠି।
ଏଇଠି?
ହଁ, ସେଇଠି ଚଢ଼ିକି ତା ଉପରକୁ ଯିବା।
କୋଉଠିକି ଯିବି? କୋଉ ପଟେ?
ଏଇଟାରେ ବସ।
ଏଇଟାରେ। ଆଚ୍ଛା ହଉ।
ଧରିଲ?
ଦେଶୀ ଗାଡ଼ି ଚାଲିଲା। P P. ଏଟା ଭାଙ୍ଗିଯିବନି ତ? ଗୋଟା ଭାଙ୍ଗି ଯାଉଛି।
ଗୋଟା ଭାଙ୍ଗିଯିବ। କୋଉଟା ଭଲ ଲାଗିଲା ଖେଳିବା ପାଇଁ?
ସବୁଠୁ ଭଲ ମତେ ସ୍ଲାଇଡ୍ ଦୋଳି ଆଉ ଏଇଟା।
ଏଇଟା?
ମତେ ସବୁ ସେଠି ସ୍ଲାଇଡ୍ଟାରେ ଖେଳି, ମତେ ସେଇଟାରେ ଖେଳିବାର ଇଚ୍ଛା।
ସେଟା ପା ଭାଙ୍ଗି ଯାଇଛି, ଗୋଡ଼ ପଶିଯିବ।
ସେଇଟା ଟିକେ ଭଲ ଲାଗେ ମତେ ତ, ସେଇଥିପାଇଁ କହୁଥିଲି।
ବାବା, ମୁଣ୍ଡ ବୁଲାଉଛି କି?
ନା ବା, ଛୁଆବେଳେ ମୁଣ୍ଡ ବୁଲାଉଥିଲା, ନା ବୁଲାଉନି।
ଗୋଡ଼ ଟେକି ଦଉନା।
ଆବେ ୟାର, ଏଇଟା ଟିକେ ଭଲ ଲାଗୁନି। ଏଇଟା ପଡ଼ିଯିବି, ଗୋଟେ କିଲୋ ପଡ଼ିଯିବି। ଟିକେ ଖାଇବ?
ଯିବ ନା?
ଆଉ ଟିକେ।
ଆଉ ଟିକେ। ମନ।
ଶାନ୍ତି ହବନି ଯେତେ ଖେଳିଲେ ବି।
ଆଉ ବଢିଆ ଲାଗୁଛି। କାଲି ପୁଣି କୋଣାର୍କ ଯିବା, ଆହୁରି ମଜା ଲାଗିବ।
ଏଇଟା ପାହାଡ଼ଟା କି?
ପାହାଡ଼ ଉପରେ ଦେଖାଯାଉନି ପାନ୍ଥନିବାସ ଭଳିଆ।
ଏଇଠୁ ବୋଧେ ଉଠାଣି ହବ।
ପୁରା ଫାଷ୍ଟ ସେକେଣ୍ଡ ଇୟର।
ଏପଟେ କୋଉ ରାସ୍ତା?
ଏଇଟା ଏମାରି କଲୋନୀ।
ହଁ।
ଗାଡ଼ିଟା ଟିକେ ହଲୁଛି ତ ରେକର୍ଡିଂ
ଟ୍ରକଟା କୁଆଡ଼େ ଯାଉଛି?
କେଜାଣି, ମାଲ ନେଇକି ଯାଉଛି ବୋଧେ।
ଏଇଠୁ ପାହାଡ଼ ରାସ୍ତା ଆରମ୍ଭ।
ଏଇଠୁ ଆରମ୍ଭ।
ଆରମ୍ଭ ହେଲା ପାହାଡ଼ ରାସ୍ତା।
ଉଠାଣି ପୁରା।
ଏଇଟା ପୁରା ଉଠାଣି, ହଁ।
ହଁ, ଏଇଟା ପୁରା ଉଠାଣି।
କେତେ ଉଠାଣି, ଉଠାଣି ବଙ୍କାଣି, ଉଠାଣି ବଙ୍କାଣି।
ଉଠାଣି ବଙ୍କାଣି।
ହେଲେ ମାଲୋ, କଣ କରିବେ, ସିଏ ସିଟ୍କୁ ଧରିବାକୁ ପଡ଼ିବ। ଖସିଲା, ଆରମ୍ଭ ହେଲା ଖସିବା।
ପିଲାମାନେ ଫଟୋ ଉଠେଇବାରେ ବ୍ୟସ୍ତ। ଇଏ ଦେଖେ।
କଣ ଉଠାଣି?
ସେ ଗୋଟେ ବଡ଼, ଏଇଟା ଟିକେ ଉଚ୍ଚା ଉଠାଣି।
କ୍ୟାମେରା ଗୁଡ଼ା ହଲଉଛି କନଷ୍ଟାଣ୍ଟ ହଲୁନି।
ଗାଡ଼ିଟା ହଲୁଛି ଆଉ ଗାଡ଼ିଟା ହଲୁଛି ନା ଦିଟା ହାତରେ ଧରିବାକୁ।
ହଲୁ ହଲୁ, ଟିକେ ଟିକେ ହଲୁ।
ଗାଡ଼ି।
ଆମେ ଯୋଉ ଭୋଜି କରୁଥିଲୁ ଏଇଠି।
କୋଉଠି? ପୁରା ଉପରକୁ ଯାଇନଥିଲ କି?
ନାଇଁ, ଏଇଟା ଗୋଟେ ଆମର ଅଛି ପାନ୍ଥନିବାସ ଟାଇପର ଏଇ ଜାଗା।
କୋଉଠି? ଏଇଠି?
ଗୋଟେ ଘର ଅଛି ଦେଖାଯାଉଛି, ଗେଟ୍ ଫେଟ୍ ଲାଗିଛି।
ଓହୋ, ଏଇଟା ଭାଇ ଗେଟ୍ ଲାଗିଛି ବା।
ହଁ ହେଇବା।
ଏଇଠି ଭୋଜି କରୁଥିଲେ।
ପାହାଡ଼ ଉପରେ ଆହୁରି ଅଛି ଦି ରାଉଣ୍ଡ।
ଆହୁରି ଦି ରାଉଣ୍ଡ।
ଟିକେ ଇଏ ଖଦଡ଼ ମାଦଡ଼ ରାସ୍ତାଟା ନା, ହାତ ହଲିଲା ବେଳକୁ ମୋବାଇଲଟା ବି ହଲୁଛି। ଆଉ ଦେଖୁନୁ କେତେ ଇଏ ଉବଡ଼ ଖାବଡ଼ ରାସ୍ତାଟା, ହଲିବନି ନା?
ଏଇଟା ବଙ୍କାଣି।
ଲୋ ମା ଲୋ।
ଆମେ ବଙ୍କି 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 ପୁରା ଯାଉଛନ୍ତି ପାହାଡ଼ ଉପରକୁ।
ଗଲାବେଳକୁ ଗଡ଼ି ଗଡ଼ି।
ଗଲାବେଳକୁ ଗଡ଼ି ଗଡ଼ି ଯିବା ଆଉ।
ଗଲାବେଳକୁ ପୁରା ସ୍ଲାଇଡ୍ ଭଳିଆ ପଳେଇବା। ସେତେବେଳେ ହଲିବନି ମୋବାଇଲଟା।
ଟିକେ ପାହାଡ଼ ଏଇନା ବଣ ହେଇଯାଇଥିବ ପୁରା।
ଓହୋ।
କେହି ଆସୁନାହାନ୍ତି।
କାହିଁ ଆସୁନାହାନ୍ତି କେହି।
ଡର ମାଡ଼ିବନି ନା ଟିକେ?
ଦେଖୁନୁ, ରାସ୍ତା ଫାସ୍ତା ଗୋଟେ ହେଇଗଲାଣି ସଫାସଫି।
ହଁ।
ଏ ପାହାଡ଼ ଉପରେ ଗୋଟେ ମର୍ଡର ହେଇଥିଲା।
କଣ ହେଇଥିଲା?
ହଁ, ଗୋଟେ ମର୍ଡର ହେଇନଥିଲା?
ଆମେ ଚନ୍ଦନ ଆଜି କହୁଥିଲୁ ତ, ଚନ୍ଦନ କହିଲା ପାହାଡ଼ ଉପରେ ଏବେ କେହି ଯାଉନାହାନ୍ତି ଏଇନା।
କାହିଁକି?
ପୁରା ବଣ ଏଇ ଯୋଉ।
ଓହୋ। ଏଇଠି ଗୋଟେ କଣ ଗୋଟେ ଘର ଭଳିଆ ହେଇଛି।
ଏଇଟା ଗୋଟେ ହଉଛି ଗୋଟେ ଇଏ ସ୍ପଟ, ଏଠି ଠିଆ ହେଲେ ଦେଖା ହବ ପୁରା ଜାରକା ବଜାର ଫଜାର ସବୁ।
ଓହୋ, ବଜାର ଦେଖାଯିବ।
ଏ ଗୋଟା ଆମେ ଦେଖୁନୁ।
ଦେଖୁନ ଆହୁରି କେତେ।
ବାବାରେ।
ଏଇଟା ବାପରେ।
ଏଇଟା ହଉଛି ପାହାଡ଼ର ଶେଷ ସୀମା। ଏଇଟା ସବୁ ବଣ ହେଇଯାଇଛି। ଆମେ ଏଇଠି ସେ ଫଟୋ ଫଟୋ ଆଗରୁ ଉଠାଉ, ଲୋକ ନାହାନ୍ତି ସେଇଥିପାଇଁ, ବୁଝିଲୁ?
ଚାଲି ଚାଲିକି ଯିବା ନା ଏଇଠୁ?
ହଁ।
ଚାଲ।
ଷ୍ଟପ୍ ମାରିଦେ।
ଉପରକୁ ଯିବା।
ମାନେ ଯିଏ ଏଗୁଡ଼ା ଖାଉଥିବେ ସେ ସାଙ୍ଗେ ସାଙ୍ଗେ ଧରି ଉଠେଇଦେବେ। ପାହାଡ଼। ଫାର୍ଷ୍ଟ ଟାଇମ୍ ଆସିଛି ନା, ତ ମୁଁ ଟିକେ ଏନ୍ଜୟ କରୁଛି। ଇଏ ଏତେ ଗୁଡ଼ା ଏଠି କିଏ ପକେଇଛି?
ଏଇଠୁ ନଈଟା ଦେଖାଯାଉଛି ନା?
ହୁଁ।
ପୂଜା ଆଗକୁ ଚାଲ, ଦେଖିବ ନଈ।
ହଁ ବେ, ଏବେ ନଈ ଦେଖାଯାଉଛି।
ନଈ ଏଟା ତଳକୁ ପୁରା ସୁନ୍ଦର ଲାଗୁଛି ପୁରା। ମୁଣ୍ଡ ବୁଲେଇ ଦେଖୁନ, ଗାଡ଼ି ଯାଉଛି ସବୁ।
ଦେଖିବା ଟିକେ ବାପା।
ନାଇଁ, ଏ ଟିକେ ବର୍ଷା ଦିନ, ଏଇଟା ବ୍ରାହ୍ମଣୀ ନଈ।
ଦେଖନ୍ତୁ, ପାହାଡ଼ ଉପରୁ ବ୍ରାହ୍ମଣୀ ନଦୀ କେତେ ସୁନ୍ଦର ଦେଖାଯାଉଛି। ମୁଁ ଆପଣଙ୍କୁ ଟିକେ ଜୁମ୍ କରି ଦେଖାଉଛି। NH 216ରେ କେମିତି ଗାଡ଼ି ଯିବା ଆସିବା କରୁଛି। ଏ ପାହାଡ଼ର ସିନେରୀକି ଦେଖନ୍ତୁ,